ତ ସାଙ୍ଗମାନେ, ଏବେ ଆମର ହାଣ୍ଡିଆ ପିଆ ସୁଟ୍ ଚାଲିଛି।
ଗୁଣ୍ଡା ହେଇଛି।
ଆମେ ଗୁଣ୍ଡା ହେଇଛି, କିନ୍ତୁ ଏଇଟା ଅରିଜିନାଲ ହାଣ୍ଡିଆ ନୁହେଁ ଏଇଟା।
ନା, ଏଇଟା ଅରିଜିନାଲ ହାଣ୍ଡିଆ ଆଜ୍ଞା। ମୟୂରଭଞ୍ଜ ଆସିବେନି, ହାଣ୍ଡିଆ ଟିକେ ନ ଖାଇଲେ କେମିତି ହବ?
ଏଇଟା
ମିଛ ମିଛ, ଅମୁଲକୁ ପୁରା ହେଇଛି ପାଣି।
ନା ନା, ହାଣ୍ଡିଆ ଖାଉଛୁ।
ତାପରେ ମୁଣ୍ଡ ଉପରେ ଗୋଡ଼ ରଖ।
ଏପଟେ ସୁଟ୍ ଚାଲିଛି।
ହଁ।
ଆମର ଏପଟେ ଏଇନା ଖିଆ ଚାଲିଛି।
ଆଚ୍ଛା, ଏପଟେ ସବୁ ପାଣି ବାହାର କରୁଛନ୍ତି, ସମସ୍ତେ ପିଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଏଠି ଦେଖନ୍ତୁ, ଆମର ମଟନ ମଧ୍ୟ ଆସିଯାଇଛି ଆଉ ବହୁତ ସାରା ଆଇଟମ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଖାଇଦେବା ନା କ'ଣ?
ଆଉ ମିଶା ଗରମ ପାଣି ହେଇଥିଲେ ମିଶା। ହଁ।
ବାଖର।
ବାଖର କ'ଣ ଦେଖାଦେ, ଏତେ ବେଶୀ ଟିକେ ଛିଡି ହେଇଛି। ଇଏ ମାଲ ପୁରା ଆଣ୍ଡିଆ ଲୋ।
2, 1। ଏମିତି ରହିବ, ଏଇଟା ଉଠିବ ଉପରକୁ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେବ ଆମର ଏଇ ଚ୍ୟାନେଲରେ ଗୋଟେ ବି ବ୍ଲଗ୍ ଭିଡ଼ିଓ ପଡ଼ିନଥିଲା। ତ ଆଜି ଆମେ ଯାଉଛେ ସୋସିଆଲ ଆୱାରନେସ୍ ଉପରେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, ଯାହାକି ମାଁ ଆସିବେ। ରିସେଣ୍ଟଲି କିଛି ଦିନ ହେବ ଆମ ଓଡ଼ିଶାରେ ଯାହା ବି କିଛି ଘଟୁଛି, ଆପଣମାନେ ତ ସମସ୍ତେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଥିବେ। କିଛି ଦିନ ତଳେ ଘଟିଥିବା ଆମ ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ଆପଣମାନଙ୍କ ମନରୁ ଏପର୍ଯ୍ୟନ୍ତ ଲିଭି ବି ନଥିବ। ତ ସେଇ ଉପରେ ଆଧାରିତ ହୋଇ ଆମର ଏଇ ଭିଡ଼ିଓଟି ଆଜି ଆମେ ବନେଇବା ପାଇଁ ଯାଉଛୁ। ଆଉ ସକାଳୁ ସକାଳୁ ଦେଖିବା ତ ମୁଁ ପୁରାପୁରି ଗାଧେଇ ଗୁଧାଇ ରେଡ଼ି ହେଇଯାଇଛି। ଆମ ଟିମ୍ ବାରିପଦା ଆସୁଛନ୍ତି, ତାଙ୍କ ସହିତ ଆମେ ଯିବା। ଆଜି ଦିନ ସାରା ସୁଟ୍ ଲୁଲୁଙ୍ଗ ଭିତରେ ହେବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ସୁଟ୍ ହେଉଛି ଆଉ ଗୋଟେ ଭିଡ଼ିଓ ପଛରେ କେତେ ପରିଶ୍ରମ ଲାଗେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବାକୁ ପାଇବେ।
ସୈୟାରା ତୁ ତ ଛାଡ଼ି ଚାଲିଗଲୁ ମତେ, କାନ୍ଦୁଛି ମୁଁ ଆଜି ପୁଲ ଉପରେ।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛେ ଲୁଲୁଙ୍ଗରେ ଥିବା ଅର୍ଚିଡ୍ରେ ସୁଟ୍ କରିବା ପାଇଁ। ଆଉ ଏବେ ମୁଁ ଅଛି ଅର୍ଚିଡ୍ ପୁରା ଗେଟ୍ ସାମ୍ନାରେ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଭିତରେ ଏଇନା ସୁଟ୍ ଚାଲିଛି। ସେ ଉପରେ ଦେଖିବା ତ ଏବେ ଆମର ସୁଟ୍ ଚାଲିଛି। ଆଉ ଅର୍ଚିଡ୍ଟା ଦେଖିବା ତ କେତେ ସୁନ୍ଦର ଭାବରେ ସବୁ କିଛି ସଜା ହେଇଛି। ବାଉଁଶର ଘର ମଧ୍ୟ ଅଛି। ଆଉ ଅର୍ଚିଡ୍ରେ ଆପଣମାନେ ପୁରାପୁରି ଉଡେନ୍ ହାଉସ୍ ଦେଖିବାକୁ ପାଇବେ। ଦେଖିପାରୁଥିବେ ଚାରିଆଡ଼େ ଉଡେନ୍ ହାଉସ୍। ଏଠି ଦେଖିପାରୁଥିବେ ଚାଳ ଘର ମଧ୍ୟ କରାହେଇଛି।
ରେଡି? ଲୁକ୍ ଖାଲି ରେଡି।
ଖାଲି ଲୁକ୍ଟା ଖାଲି କେତେବେଳେ କହିଦବ।
ଲୁକ୍ ଏକ୍ସଚେଞ୍ଜ। ଆଉ ଥରେ ଦେଖେଇ ଦଉଛି, ଲାଷ୍ଟ ଟାଇମ୍ ହେଲା। ଏଇଟା ପୁରା ଲାଷ୍ଟ, ମାନେ ମୋ ଆଡ଼େ ରହିବ 40% ପାଖାପାଖି, 50% ନାହିଁ, 40%, 60% ପାଖାପାଖି ମୋ ଆଡ଼େ ଟର୍ନ କଲ। ତାପରେ ଏମ୍ ଛୁଇଁଲା ବେଳକୁ ଝିଅ ପଳେଇଲା, ତମେ ଇଏ କର। ଜାଣିପାରିଲ? ପଛେ ଠିଆ ହେଇଥିଲ, କ'ଣଟା ଦେଖିଲ? ପଛେ ଠିଆ ଦେଖିପାରିଲ ସବୁ? ଗୋଟାଏ ଭୁଲ ହବ, ଏଇଠୁ ଏ ପେଲିବି। ଟଚ୍ କର, ଉପରକୁ ପଳା।
ଖାଇବୁ ତାର ସାଙ୍ଗରେ, ତା ସାଙ୍ଗରେ ଟିକେ ଗେଣ୍ଡା ବି ଖାଇବୁ। ହାଣ୍ଡିଆ ନିଶା ହେଇଗଲେ ଶୋଇ ପଡ଼ିବୁ ଜଙ୍ଗଲରେ। ଶିମିଳିପାଳ ଜିନ୍ଦାବାଦ। କେଟେ ଘର? ମୟୂରଭଞ୍ଜ ଘର। କାହାକେ ନାଇଁ ଡର। ଲେଖି ରଖ ବାବୁ, ଏ ନେକି ଦେ ହାଣ୍ଡିଆ ଖାଇଛି ମୁଇଁ।
ତ ସାଙ୍ଗମାନେ, ଆମର ଅର୍ଚିଡ୍ର ଫାଷ୍ଟ ସୁଟ୍ ସରିଯାଇଛି। ତ ଏବେ ଆମେ ଯାଉଛୁ ଲୁଲୁଙ୍ଗ ଭିତରକୁ। ଯେଉଁ ଲୁଲୁଙ୍ଗ ଭିତରେ ଲୁହ ପୋଲ ଅଛି, ତାରି ଉପରେ ଆମେ ଏଇନା ଅଛୁ। ସେଇଠି ନା ଗୋଟେ ସେକେଣ୍ଡ ସୁଟ୍ ଚାଲିଛି। ଏମିତି କିଛି ଅଛି, ଦେଖିପାରୁଥିବେ, ସେଇଠି ଏଇନା ସେକେଣ୍ଡ ସୁଟ୍ ଚାଲିଛି।
ସୈୟାରା ତୁ ତା ବିଛଡ଼ା ନାହିଁ। ଏ ଗୋଟେ ସୈୟାରା ଫିଲ୍ମ ଆସିଛି, ଜାଣିଛ ନା ଆଜ୍ଞା? ସେଇଟା ଦେଖିକି ସବୁ ପୁରା ବେହୋସ ହେଇଯାଉଛନ୍ତି।
ବେହୋସ ହେଇଯାଉଛନ୍ତି।
ଆମେ ବି ଆସିଛୁ ଏଠି ସୈୟାରା ଶୁଟିଂ କରତେ ଆଜି ଆଉ।
ସେୟାର ସୁଟିଂ। ବାରିପଦା ସାଙ୍ଗମାନେ, ଆଜି ବହୁତ ଜୋରରେ ଖରା ଦେଇଛି ଆଉ ଖରାରେ ମଧ୍ୟ ସୁଟ୍ ଚାଲିଛି।
ମା ଦାଢ଼େ ଠିଆ ହେଇଛି, ହସ ନାହିଁ। ରେଡି? ଆକ୍ସନ୍।
କ'ଣ କହିବେ ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ ଆଜି ଜଙ୍ଗଲରେ ଆପଣ ଖାଉଛନ୍ତି ଆମର ଦହିବରା ଆଳୁଦମ?
ଅତି ସୁନ୍ଦର।
ଭ୍ୟୁ ସାଙ୍ଗରେ ଖାଇବା ଆଉ।
ଭ୍ୟୁ ସାଙ୍ଗରେ ଦହିବରା ଖାଇବାର ମଜା ଗୋଟେ ଅଲଗା ଲାଗୁଛି। ଏପଟେ ସୁଟ୍ ଚାଲିଛି। ଆମର ଏପଟେ ଏଇନା ଖିଆ ଚାଲିଛି।
ଆଚ୍ଛା, ଏପଟେ ସବୁ ପାଣି ବାହାର କରୁଛନ୍ତି, ସମସ୍ତେ ପିଉଛନ୍ତି, ଦେଖିପାରୁଥିବେ ଆପଣମାନେ। ସିରୁ ବ୍ଲଗ୍ସ ଅଛନ୍ତି।
ଆମର ଖିଆ ଚାଲିଛି।
ହଁ, ବଢ଼ିଆ ଆଉ। ହଁ, ବଢ଼ିଆ। ଆଉ ମୁଁ ବି ରେଡ଼ି ଅଛି ବର୍ତ୍ତମାନ ପୁରା। ଆଜି ଆମେ ଭିଲିଆନ ହବା।
ଭିଲିଆନ।
ମାଇକ୍ ଯଦି, ମାଇକ୍ ଯଦି, ମୋର ଦରକାର ଅଛି ମାଇକ୍। ଟାଇମ୍ ନାହିଁ ମୋତେ।
ଭିତରେ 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 ଅଛି।
ମୁଁ ମାଙ୍କର ଡାଇଲଗ୍ରେ ନେବି। ଆସିବେ।
ଏବେ ଆମେ ପଳେଇ ଆସିଛେ ଆମ ଥାର୍ଡ ଲୋକେସନକୁ ସୁଟ୍ କରିବା ପାଇଁ। ଏମିତି କିଛି ଅଛି, ଦେଖିପାରୁଥିବେ, ଯୋଉଠି ସବୁ କିଛି ପିକା ହୁଏ। ଆପଣମାନେ ତ ସମସ୍ତେ ଆସିଥିବେ। ଯଦି କି ଆସିଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ନଦୀରେ ଦେଖେଇତେ କୋଉ ହିସାବରେ ଏଇନା ପାଣି ଯାଉଛି। ଯେହେତୁ ବର୍ଷା ହେଇଛି, ନଦୀରେ ଟିକେ ଏଇନା ପାଣି ବଢ଼ିଯାଇଛି। ଆଉ ଏପଟେ ଆମର ପାଣି ସୁଟ୍ ଚାଲିଛି ନଦୀରେ। ସମସ୍ତେ ପୁରାପୁରି ପାଣିରେ ଭିଜି ଯାଇଛନ୍ତି।
ଲଙ୍ଗ ଭିଡ଼ିଓ କରୁଛି ସାର୍, ଭିଡ଼ିଓ ଚକରେ ମୁଁ କାମ କରି।
ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛେ ଆମ ଫୋର୍ଥ ଲୋକେସନକୁ, ଯାହାକି ଜଣଙ୍କର ଘର ପାଖରେ। ଜବରଦସ୍ତ ଭିଡ଼ିଓଟା ଆସିବାକୁ ଯାଉଛି, ଆପଣମାନେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଦେଖିବାକୁ ପାଇବେ। ଗୁଣ୍ଡାଙ୍କୁ ଦେଖିପାରୁଥିବେ। ବାह, ଜବରଦସ୍ତ। କ'ଣ ଖାଇଛ?
How to make ଦେଶୀ ହାଣ୍ଡିଆ। ଆମର ହାଣ୍ଡିଆ ମିଳିଲାନି ବୋଲି ପାଣିରେ ଅମୁଲ ପକେଇକି ଆମେ ହାଣ୍ଡିଆ ବନଉଛୁ।
ଏବେ ଆମର ହାଣ୍ଡିଆ ପିଆ ସୁଟ୍ ଚାଲିଛି।
ଗୁଣ୍ଡା ହେଇଛି।
ଆମେ ଗୁଣ୍ଡା ହେଇଛି ଆଜି। ଦେଖିବା ତ ହାଣ୍ଡିଆ, କିନ୍ତୁ ଏଇଟା ଅରିଜିନାଲ ହାଣ୍ଡିଆ ନୁହେଁ ଏଇଟା
ନା, ଏଟା ଅରିଜିନାଲ ହାଣ୍ଡିଆ ଆଜ୍ଞା। ମୟୂରଭଞ୍ଜ ଆସିବେନି, ହାଣ୍ଡିଆ ଟିକେ ନ ଖାଇଲେ କେମିତି ହବ?
ଏଇଟା କଣ ତାହେଲେ କୁହ?
ହାଣ୍ଡିଆଟା ନା।
ହାଣ୍ଡିଆ ନା?
ନା, ମିଛ ମିଛ। ଅମୁଲକୁ ପୁରା ହେଇଛି ପାଣି।
ନା, ହାଣ୍ଡିଆ ଖାଉଛୁ ଆମେ। ଏଇଟା ମୋର ହାଣ୍ଡିଆ, ଏଇଟା ତାର ହାଣ୍ଡିଆ। ହାଣ୍ଡିଆ ହାଣ୍ଡିଆ ଆମର ଚିୟର୍ସ ହାଣ୍ଡିଆ।
ଚେସ୍ ଚେସ୍ ଚେସ୍, ହାଣ୍ଡିଆ ହାଣ୍ଡିଆ।
ଏ ଭୁବନେଶ୍ୱରରୁ ଆସିକି ହାଣ୍ଡିଆ ଖାଉଛୁ।
ଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କେରକମ ଲାଗିଲା?
କେମିତି ଲାଗିଲା ଟେଷ୍ଟ? ହେଁ?
ପୁରା।
ଦାରୁଣ।
ଓରେ ଭାଇ, ଆଉ ଟିକେ ରହିଯା, ଏଇଠି ମୟୂରଭଞ୍ଜରେ ତୋତେ ଦେଖେଇବି କେ ରକମ ମଜାଟା ଆସେ।
କି ରକମର କହୁଛୁ ରେ?
ଏଇ ଯେ ଗାଁଟା ତୁ ଆସିଛୁ ପାର୍ଟନର, ଏ ଖାଲି ମୟୂରଭଞ୍ଜରେ ଘର, କାହାକେ ନାଇଁ ଡର, ହାଣ୍ଡିଆ ଆମର ସବୁ କିଛି, ଆମେ ତାର।
ଚାଲନ୍ତୁ, ଏବେ ଆମର ଅଧା ଅଧି ସୁଟ୍ ହେଇସାରିଲାଣି, ଆଉ ଅଳ୍ପ କିଛି ବାକି ଅଛି। ସୁଟ୍ କମ୍ପ୍ଲିଟ୍ କରି ପୁଣି ଆମେ ବାରିପଦା ରିଟର୍ନ କରିଯିବା।
ଆକୁ କରିବା ପୂର୍ବରୁ ଆଗ ନିଜେ କର, ତାପରେ କରା।
ଓହୋ।
ହେଲା ତ, ସନ୍ଦେହଙ୍କ ପାଇଁ ସୁବିଧା ଦେଖି।
ଏପଟେ ଆମର ସୁଟ୍ ଚାଲିଛି, କିନ୍ତୁ ଆମ ଡିରେକ୍ଟର ସାହେବ ଖାଇବାକୁ ଲାଗି ପଡ଼ିଛନ୍ତି। ମାନେ ଏବେ ଆମେ ପଳେଇ ଆସିଛୁ ଆଉ ଗୋଟେ ନୂଆ ଲୋକେସନକୁ, ଦେଖିପାରୁଥିବେ।
ଶୁଣ ଶୁଣ ଭାଇ, ତମେ ଏଇଠି ଠିଆ ହେଇକିନା ଧର।
ହଁ?
ମତେ ଗୋଟେ ବାନ୍ଧ କୋଉଥିରେ, କାଇଁ କହିଲ ସୁଅ ବହୁତ।
ଚାଲିଛି ପୁରା ଦମଦାର ଶୁଟିଂ।
ଗୋଟେ ଷ୍ଟ୍ରେନ୍ଥ, ଗୋଟେ ନିଶ୍ୱାସ ନିଅ। ରେଡି?
ତାପରେ ମୁଣ୍ଡ ଉପରେ ଗୋଡ଼ ରଖ। 3, ହାତ ଛାଡ଼। 2, 1, ଷ୍ଟାର୍ଟ।
ଏଇଟା ବାଜିବ ତ ଲୋକଙ୍କ ରୁମଟା
ମାନେ ମତେ ପେଲି ଦଉଛି ପାଣି।
Okay.
ପାଣି ମତେ ପେଲି ଦଉଛି, ତମେ କେମିତି
ଖାଲି
ୱେଟ୍ କଲା ପରେ ତାକୁ
ହଁ, ତାପରେ ଦେଖିବ, ହଁ।
Background camera, background sound silent, rolling camera and action. ମାର। Start. 2, 1।
Shoot ଅଧା ଅଧି ସରିଯାଇଛି ସାଙ୍ଗମାନେ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 4ଟା, ଏପର୍ଯ୍ୟନ୍ତ ଆମ ଲଞ୍ଚ ମଧ୍ୟ ହେଇନି ଆଉ ସୁଟ୍ ଅଧା ଅଧି ସରିଗଲାଣି। ତ ଲଞ୍ଚ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ଗଣପତିରେ। ତ ଚାଲନ୍ତୁ ଯିବା, ଦେଖିବା ମଟନ୍ ଆଭେଲେବୁଲ୍ ଅଛି ନା ନାହିଁ, କାହିଁକିନା ଯେହେତୁ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 4ଟା, 5ଟା ହେବ। ତ ଚାଲନ୍ତୁ ପଚାରିବା ମଟନ୍ ଅଛି ନା ନାହିଁ। ଆଉ ଭାଇ, ମଟନ୍ ଅଛି? ଅଛି ତ ତାହେଲେ 4ଟା ଲଗାନ୍ତୁ ମଟନ୍ ମିଳିବ। ଏପଟେ ଆମର ଦେଖିବେ ନା ମଟନ୍ ବଢ଼ା ହେଉଛି। ମଟନ୍ ଭାଇ ଭଲ ଭଲ ପିସ୍ ଦେଖିକି ଦେବେ।
ଆଜ୍ଞା।
ଦେଖିପାରୁଥିବେ, 4 ପିସ୍ ମଟନ୍ ଯିବ ନା କ'ଣ ଭାଇ? ଏବେ ଆମର ଆସିଯାଇଛି ମିଲ୍।
ଖାଇବା ଖାଇବା କି ଭୋକରେ ଭାଇ, ଭୋକ ମାନେ ଅଲଗା ପ୍ରକାର।
ଭୋକ ଲାଗିଲା?
ସମ୍ଭାଳିବା ବହୁତ କଷ୍ଟ, ଭୋକଟା ସମ୍ଭାଳିବା।
ଭୟଙ୍କର ଭୟଙ୍କର।
5ଟା ବାଜିଲାଣି ବା।
5ଟା ବାଜିଲାଣି ବୋଲେ 5ଟା।
ରାଇଟ୍ 5ଟା।
ଆକୁ କହନ୍ତି ଷ୍ଟ୍ରଗଲ।
ଷ୍ଟ୍ରଗଲ।
ତାପରେ ଯଦି ଆପଣ ଲାଇକ୍ କରିବେନି, ଭିଡ଼ିଓ ଦେଖିବେନି, ସବସ୍କ୍ରାଇବ କରିବେନି।
not struggle, ଏଇଟା ହେଲା ଆମର ମାନେ ଯୋଉ କାମ କରିବାର ଯୋଉ ଜୋଶଟା, ଏ ଜୋଶ ଆମର କେବେ ଭାଙ୍ଗିନି କି ଭାଙ୍ଗିବନି। ଆଉ ଜୋଶ ଆହୁରି ମାନେ କ'ଣ କହିଲ, ଅବିକା ଆମର ସୁଟ୍ ସରିନି, ଏବେ ଆମେ ଖାଇବା, ପୁଣି ଯିବା ସୁଟ୍କୁ।
ବାକି
ଯଦି ଆପଣଙ୍କୁ ଆମ ପରିଶ୍ରମ ଟିକେ ଭଲ ଲାଗୁଛି, ଟିକେ ଅଧେ ଭଲ ଲାଗୁଛି, ତ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ବାକି ସବସ୍କ୍ରାଇବ ତ ଭାଇମାନଙ୍କ ଚ୍ୟାନେଲ କରିଦେବେ, କିନ୍ତୁ ମେନ୍ କଥା ହେଲା ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।
ସବସ୍କ୍ରାଇବ କରିବା ପାଇଁ ଭୁଲିବେନି ଆଉ। Share
ହେଲା କି, ଯାହାଦ୍ୱାରା ଆମକୁ ବହୁତ ଖୁସି ଲାଗିବ।
କାହିଁକିନା ମୁଁ ଭାବୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଭିଡ଼ିଓ ହେଲା ଯୋଉଥିରେ ଆମେ ବିହାଇଣ୍ଡ the scene ବି ଦେଖେଇଛୁ ଆଉ ଖାଇବା ବି ଦେଖେଇଛୁ।
ଦେଖେଇଛୁ।
ତ ଏପଟେ ଆମର ଦେଖିବା ତ ଏବେ ଆମର ମଟନ୍ ଆସିଯାଇଛି।
ମଟନଟା ପୁରା ଗରମ।
ପିସ୍ ପୁରା ମହୁ ମହୁ ଦେଇଛ ତ।
ଆଉ ଗୋଟେ ମଟନ ଦେଇଛୁ।
ଏଠି ଦେଖନ୍ତୁ, ଆମର ମଟନ୍ ମଧ୍ୟ ଆସିଯାଇଛି ଆଉ ବହୁତ ସାରା ଆଇଟମ୍ ଅଛି। ତ ଚାଲନ୍ତୁ ଏବେ ଆମେ ଖାଇଦେବା ନା କ'ଣ? ଆଜି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି।
ବହୁତ ବହୁତ ବହୁତ।
ଦେଖୁନ ପରିଶ୍ରମର ଅବସ୍ଥା।
ଦେଖିପାରୁଥିବେ ପରିଶ୍ରମର ଅବସ୍ଥା ଏଇଟା।
ଚାମଚ। ଚାମଚ ଦରକାର ମତେ, ଏଇ ଚାମଚ ଦରକାର ବଢ଼ିଆ। ମାନେ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି ତ ମଟନଟା, ଲିଟରାଲି କହୁଛି, ସଞ୍ଜୟ ଭାଇ ଆଣିଥିଲେ, ଭୋକର ଭାଇ ଆଣିଥିଲେ, ଖାଇବା ଟେଷ୍ଟ ପୁରା ଜବରଦସ୍ତ ଥିଲା ଭାଇ। ଆଜି ଖାଇବି ପୁଣି ଦେଖିବା।
ଆଜି ଖାଇ କେମିତି ଲାଗୁଛି ଟେଷ୍ଟ?
ସ୍ପୁନ୍ ତ ନାହିଁ, ପିଆଜକୁ ସ୍ପୁନ୍ କରି ଖାଇକି ଝୋଳଟା ଦେଖିବା। ଝୋଳ ଅଲୱେଜ୍ ମାରାଡ଼ ବାରିପଦାର ମଟନ୍ ଭଳିଆ କୋଉଠି ମିଳିବନି, ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇଦେବି। ମାନେ ଏଇ ଜାଗାର ମଟନଟା ଖାସ କରିକି ବାରିପଦାରେ ବହୁତ ଜାଗା ଅଛି ଯାହାଙ୍କର ନାଁ ବହୁତ ବଡ଼ ବଡ଼, କିନ୍ତୁ ଆପଣ ଏଇଠି ଆସି ଥରେ ଟ୍ରାଏ କରିବେ, ସେ ଯେଉଁ ନାଁ ଥିବା ଜାଗାର ନାଁ ଭୁଲିଯିବେ। ଏଇଠି ଆସି ଥରେ ଟ୍ରାଏ କରନ୍ତୁ, ବାସ୍ ଏତିକି ମୋ ରିକ୍ୱେଷ୍ଟ।
ଦେଖିପାରୁଥିବେ ମଟନ୍।
ଭାଇ, ଗୋଟେ ଚାମଚ ଆଣିବେ।
ଚାଲ ଖାଇଦେବା।
ମଟନଟା ପୁରା ଗ୍ରେଭି ପିସ୍ ଚାରି ପିସ୍।
ଚାରି ପିସ୍ ତ ରହିବ ଓ।
ନା, ସେଟା ଆମେ କହୁନୁ।
ଚାରି ପିସ୍, ଚାରି ପିସ୍।
ଗୋଟେ ଫଟୋ କ୍ଲିକ୍ କରନା ଭାଇ।
ଏଇ ଲାଇଟ୍ ଏଇଠି ଦେଖ, ଲାଇଟ୍ ଏଇଠି ଦେଖ।
ନିଆଁଟା ମାଙ୍କର ଏଇଠୁ। ହଁ, ତମେ।
ହଁ, ତୁମେ ମାର ନା। ରେଡି, ଯାହା ଅଛି ମାର। ରେଡି।
ରେଡି।
3, 2,
ରେଡି, 3, 2, 1, start.
ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। କାଲି ରାତିରେ ଆମ ସୁଟ୍ ସରୁ ସରୁ ପାଖାପାଖି ରାତି 2ଟା ହେଇଗଲା ଆଉ 2ଟାରେ କାଲି ଘରକୁ ରିଟର୍ନ କରିକି ଶୋଇପଡ଼ିଥିଲି। ଏବେ ଆସିକି ଟାଇମ୍ ହେଲାଣି ଦିନ 11ଟା। କାଲି ରାତି ସାରା ଭିଡ଼ିଓ ଏଡ଼ିଟ୍ କରିକି ସକାଳୁ ସକାଳୁ ଆମେ ଭିଡ଼ିଓ ଅପଲୋଡ଼ କରିଦେଇଛୁ। ଆପଣମାନେ ଯାଇକି ଆମ ଭୁକଡ଼ ବଏଜ୍ ଇନଷ୍ଟାଗ୍ରାମ ଚ୍ୟାନେଲରେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ସୁଟ୍ ହେଇଛି ଏବଂ ଜବରଦସ୍ତ ଭିଡ଼ିଓ ଏଡ଼ିଟିଂ ହେଇଛି। ଆପଣମାନେ ଯାଇ ଖାଲି ଚେକ୍ଆଉଟ୍ କରନ୍ତୁ। ଯଦି ଆପଣମାନେ ଦେଖିସାରିଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।